କୋରାପୁଟରେ କରୋନା କଟକଣା ଭିତରେ ଚାଲିଛି ଦୁର୍ଗାପୂଜା। ହେଲେ ସାମାଜିକ ଦୂରତ୍ୱ ଦୂରର କଥା, ଲୋକେ ମାସ୍କ ଓ ସାନିଟାଇଜରକୁ ମଧ୍ୟ ଭୁଲି ଯାଇଛନ୍ତି। ପୂଜା ମଣ୍ଡପଠୁ ଆରମ୍ଭ କରି ଦୋକାନ ବଜାର ସବୁଠି ଅସମ୍ଭାଳ ଭିଡ଼, ଯାହାକୁ ନେଇ ପୁଣି କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି।
ଯେହେତୁ କରୋନା କଟକଣା ଜାରି ରହିଛି ଏବଂ ପୁଣି ଥରେ ତୃତୀୟ ଲହର ଯାହା ଆଶଙ୍କା କରାଯାଉଛି ତାହାର ମଧ୍ୟ ପାଦଚିହ୍ନ ଶୁଣିବାକୁ ମିଳୁଛି। ତେବେ ଏହାରି ଭିତରେ କିଭଳି ରହିଛି ଜୟପୁରର ସ୍ଥିତି ଏବଂ ଲୋକ କିଭଳି ଭାବରେ ଏଠାରେ କୋଭିଡ଼ ନିୟମକୁ ପାଳନ କରୁଛନ୍ତି, ଆପଣମାନେ ଆମେ ଭିଜୁଆଲରେ ଦେଖାଇଛୁ। ତ କିନ୍ତୁ ବର୍ତ୍ତମାନ ଯେଉଁଭଳି ଆମ ସହିତ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ଦେଖନ୍ତୁ କରୋନା କଟକଣା ଭିତରେ ବର୍ତ୍ତମାନ ପୂଜା ଚାଲିଛି, ଲୋକ ଟିକେ ବେପାର ହେଇଗଲା ଭଳିଆ ଲାଗୁନି କି ଆପଣଙ୍କୁ?
ହଁ, ଲୋକ ବେପାରିଆ ହେଉଛନ୍ତି ଆଜ୍ଞା, କିନ୍ତୁ ଲୋକ ଭାବୁଛନ୍ତି କ'ଣ ଆମେ ଡବଲ୍ ଡୋଜ୍ ନେଇଯାଇଛୁ ତ ଆମକୁ କିଛି ହେବ ନାହିଁ। ସେଇଟା ଭୁଲ ଧାରଣା। ଡବଲ୍ ଡୋଜ୍ ନେଲା ପରେ ବି କରୋନା ହେଇପାରେ, କିନ୍ତୁ ସରକାର ତ କିଛି କଟକଣା ଇଏ ଟିକେ ଷ୍ଟ୍ରିକ୍ଟଲି ପାଳନ କରୁନାହାନ୍ତି। ଦେଖନ୍ତୁ, ବସ୍ ଖୋଲା ଅଛି, ଟ୍ରେନ୍ ଖୋଲା ଅଛି, କିନ୍ତୁ ମନ୍ଦିର ଫନ୍ଦିର ସବୁ ଯାକ କଟକଣା ଲଗାଇଛନ୍ତି। ଆଉ ଲୋକଙ୍କୁ ବି ଟିକେ ପାଳନ ଇଏ କରିବାକୁ ପଡ଼ିବ, ଷ୍ଟ୍ରିକ୍ଟଲି ପାଳନ କରିବାକୁ ପଡ଼ିବ କରୋନା ପାଇଁ।
ପୂଜା ଗହଳି ଜମୁଛି, ଦୋକାନ ବଜାରରେ ଭିଡ଼ ଜମୁଛି। ଏହାକୁ ନେଇ ଯେତେବେଳେ ଲୋକ ମାନେ ନିଜେ ବେକାବୁ ହୋଇଯାଉଛନ୍ତି ଏ ଯେଉଁ ଉତ୍ସବ ଭିତରେ, ଆକୁ ନେଇକି ବର୍ତ୍ତମାନ ସ୍ଥିତିରେ କ'ଣ କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। କଥାରେ ଅଛି, ଆପଣା ହସ୍ତେ ଯିବା ଛେଦି, କେ ଅଛି ତାର ପ୍ରତିବାଦୀ। ଆମେ ଯଦି ନିଜେ ସତର୍କ ନ ରହିବା, ତେବେ ବର୍ତ୍ତମାନର ଯେଉଁ ପରିସ୍ଥିତି, ଆମେ ଭାବୁଛେ ଯେ କରୋନା ଚାଲିଯାଇଛି, କିଏ କହିପାରିବ କାଲିକି ଆମ ଜୟପୁରରେ, କାଲିକି ଆମ ଅଞ୍ଚଳରେ ଯେ କରୋନା ନ ବ୍ୟାପିବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେ ପିଲା ହେଉ ବୁଢ଼ା ହେଉ, ନିଜେ ସତର୍କ ରୁହନ୍ତୁ, ତା ସହିତ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ୍ କରନ୍ତୁ, ଗହଳିରେ ଛାଡ଼ି ଛାଡ଼ି ରୁହନ୍ତୁ, ପାର୍ବଣ ପାଳନ କରନ୍ତୁ, କିନ୍ତୁ ତା ସହିତ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ ରହିବାର ସୁଯୋଗ ଦିଅନ୍ତୁ।
କାଲି ଆପଣ ଯେଉଁ କହୁଥିଲେ ଯେ ଘଣ୍ଟ ଘଣ୍ଟା ଧରିକି ଯିବା, ଲାଠି ଧରି ଗଲାବେଳେ ମଧ୍ୟ ପ୍ରବଳ ଭିଡ଼ ଥିଲା, ତ ତାକୁ ନେଇ କ'ଣ କହିବେ ଆଜ୍ଞା?
ଆଜ୍ଞା, ଲାଠି ଧରି ଏବେ ଗୋଟେ ଜିନିଷ ଆଜ୍ଞା ମୁଁ ଦେଖନ୍ତୁ, ଆମର ଯେଉଁ ମା ଜୟପୁର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ଭଗବତୀ, ତାଙ୍କର ସେଇଠି 16 ଦିନ ପୂଜା ହୁଏ। 16 ଦିନ ପୂଜାରେ ଷୋଡ଼ଶ ଉପଚାର ହୁଏ। ଷୋଡ଼ଶ ଉପଚାର ପରେ ଆଜ୍ଞା ଗୋଟେ ଜିନିଷ କ'ଣ, 10 ଦିନ 9 ଦିନ ମା ବିଜୟା ଭ୍ରମଣରେ ବାହାରନ୍ତି। ସେଠି କ'ଣ କୋଭିଡ଼ କଟକଣା ଲଗାହେଇଛି ଯେ ଯେଉଁମାନେ ମାଆକୁ ଧରିବେ ସେମାନେ ମାସ୍କ ପିନ୍ଧିବେ, ସତର୍କ ହେଇକି ରହିବେ। ଆରେ ଆଜ୍ଞା, ଗୋଟେ ଜଣେ ଯଦି ଗୋଟେ ଯେଉଁ ଲୋକ ସେମାନଙ୍କୁ ଆମେ ହାଟକାରିଆ ବୋଲିକି କହୁ, ସେମାନେ ଯଦି ମାସ୍କ ପିନ୍ଧିବେ, ମାସ୍କ ପିନ୍ଧିକି ଯଦି ସେମାନେ ଯଦି ଠାକୁରଙ୍କୁ ଭୁଇଁବେ, କ'ଣ ଭୁଇଁ ପାରିବେ କି ଆଜ୍ଞା?
ବର୍ତ୍ତମାନ ଦେଖୁଥିଲେ ଯେଉଁଭଳି ଭାବରେ କରୋନାର ଏଇ କରାଟ ରୂପ ଭିତରେ ଯେଉଁ କୋଭିଡ଼ କଟକଣା ରହିଛି, କୋଭିଡ଼ କଟକଣା ଭିତରେ ଯେଉଁଭଳି ପୂଜା ପର୍ବ ପାଳନ କରିବା ପାଇଁ ସରକାର ଅନୁମତି ଦେଇଛନ୍ତି, ତଥାପି ତାହାକୁ ସଠିକ୍ ଭାବରେ ପାଳନ କରାଯାଇପାରୁନି, ଯାହାକୁ ନେଇକି ଭିନ୍ନ ଭିନ୍ନ ମତ ଆସୁଛି। କିନ୍ତୁ ଶେଷରେ ଏତିକି କୁହାଯାଇପାରିବ, ଯଦି ଆମେ ସୁରକ୍ଷିତ ରହିବାର ଅଛି, ନିଜକୁ ମଧ୍ୟ ସଚେତନ ରଖିବାକୁ ପଡ଼ିବ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।